ସ୍କୁଲ ଉପରେ ପଡ଼ିଲା ବିରାଟ ଗଛ, ଅଳ୍ପକେ ବର୍ତ୍ତିଲେ ପିଲେ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ବୁଢ଼ୀ କାପୁଡ଼ି ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ଏକ ପୁରୁଣା ଗଛ ଆଜି ସ୍କୁଲ ହଷ୍ଟେଲ ଘର ଉପରେ ଓଲଟି ପଡ଼ିଯାଇଛି। ତେଣୁ ଆଜବେଷ୍ଟ ସହ ଘର ଭାଙ୍ଗି ଯାଇଛି। ତେବେ ସୌଭାଗ୍ୟବଶତଃ କେହି ପିଲା ଆହତ ହୋଇନାହାନ୍ତି। ଏହି ଗଛ ବହୁତ ଦିନରୁ ବିପଦପୂର୍ଣ୍ଣ ଅବସ୍ଥାରେ ଥିଲା, କିନ୍ତୁ ସାମାନ୍ୟ ପବନରେ ଉପୁଡ଼ି ଭାଙ୍ଗି ଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଆସି ଗଛ କାଟି ବାହାର କରିଛନ୍ତି। ଅନ୍ୟାନ୍ୟ ସ୍କୁଲ ପରିସରରେ ଥିବା ବିପଦପୂର୍ଣ୍ଣ ଗଛ ହଟାଇବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ପ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।